ନାଇଁ, ଦେଖନ୍ତୁ, ଯେଉଁଟା କହିଲେ ସଚେତନତା ତ ସବୁବେଳେ କରାଯାଉଛି। ସମସ୍ତେ ମଧ୍ୟ ଯାହା ନିୟମ କାନୁନ ରହିଛି ସମସ୍ତେ ମଧ୍ୟ ତା ଭିତରେ ଅବଗତ ଅଛନ୍ତି ଅଳ୍ପ ବହୁତ। ଏଇଟା ହେଉଛି ଆମର ସେଲ୍ଫ ରେଗୁଲେସନଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଯେ ଆମେମାନେ ନିଜେ ସଚେତନ ହେବା, କେହି ଆମକୁ କହିବାକୁ ନ ଯେମିତି ନ ପଡ଼ୁ ଯେ ଆମେ ବାରମ୍ବାର ହେଲମେଟ୍ ପିନ୍ଧିକି ଯିବା, ବା କେବଳ ପୋଲିସ ବା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଚେକିଂରୁ ନ ହେଉ, ଡରରୁ ଭୟରୁ ନ ହେଉ ବା ଚାଲାଣ ଭୟରୁ, ନିଜର ସୁରକ୍ଷା ପାଇଁ ନିଜେ ହେଲମେଟ୍ ପିନ୍ଧନ୍ତୁ। ଆପଣ ଦେଖିବେ ବିଶେଷ କରି ଆମର ଦୁଇ ଚକିଆ ଯାନର ଯେଉଁମାନେ ଆରୋହୀ ଥାନ୍ତି ସେଇମାନେ ହିଁ ଦୁର୍ଘଟଣାରେ ବିଶେଷ କ୍ଷତିଗ୍ରସ୍ତ ହୁଅନ୍ତି ବା ପ୍ରାଣହାନି ଘଟେ। ତେଣୁକରି ଆମର ଆପଣମାନଙ୍କ ମାଧ୍ୟମରେ ଏହାର ଅପିଲ ରହିବ ଯେ ଦୁଇ ଚକିଆ ଯାନ ଚଲାଇଲା ବେଳେ ନିଶ୍ଚିତ ରୂପେ ଦୁଇ ଜଣ ଯାକ ଯେଉଁମାନେ ଦୁଇ ଚକିଆ ଯାନରେ ବସୁଛନ୍ତି ସେଥିରେ ହେଲମେଟ୍ ସମସ୍ତେ ବ୍ୟବହାର କରନ୍ତୁ। ଦୁଇ ଜଣରୁ ଅଧିକା ଗାଡ଼ିରେ ବସିକି ଯାଆ ଆସ କରନ୍ତୁ ନାହିଁ ଓ ଲାଇସେନ୍ସ ରଖନ୍ତୁ। ଯାହା ନିୟମ କାନୁନ ରହିଛି ସେ ନିୟମ କାନୁନ ମାନିକି ଚଳନ୍ତୁ। ନାଇଁ, ଦେଖନ୍ତୁ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଜୟପୁର ପୋଲିସ ଓ ଅଟୋମୋବାଇଲ ଡିଲର୍ସ ଯେଉଁମାନେ ଅଛନ୍ତି ଜୟପୁର ତାଙ୍କର ସହିତ ଜଏଣ୍ଟ ଇଏରେ କରାଯାଇଥିଲା, ବାଇକ୍ ରାଲି କରାଗଲା। ଏହା ଛଡ଼ା ଆମର ଯେଉଁଟା ଚେକିଂ ହେଉଥିଲା ସେ ସମୟରେ ଯେଉଁମାନେ ବାଇକ୍ ଆରୋହୀମାନେ ହେଲମେଟ୍ ପିନ୍ଧିନଥିଲେ ସେମାନଙ୍କୁ ଚାଲାଣ କରାଯିବା ସହିତ ତାଙ୍କୁ ମଧ୍ୟ ହେଲମେଟ୍ ଏକ ଦିଆଗଲା। ଆଉ ଯେଉଁମାନେ ସଡ଼କର ନିୟମ ମାନିକି ବା ହେଲମେଟ୍ ପିନ୍ଧିକି ଯାତ୍ରା କରୁଥିଲେ ସେମାନଙ୍କୁ ଗୋଲାପ ଫୁଲ ଦିଆଯାଇ ତାଙ୍କୁ ସମ୍ବର୍ଦ୍ଧନା କରାଗଲା।